ଓଡିଆଇରେ ଛକା ମାରି ବିଶ୍ୱ ରେକର୍ଡ କଲେ ରୋହିତ ଶର୍ମା। ସମସ୍ତଙ୍କୁ ଟପିଗଲେ ରୋହିତ। ଦିନିକିଆରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନୂଆ କୀର୍ତ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବ୍ୟାଟିଂ କରି ନୂଆ ରେକର୍ଡକୁ ନିଜ ନାଁରେ ଦାୟର କରିଛନ୍ତି ରୋହିତ ଶର୍ମା। ଓଡିଆଇରେ 352 ଛକା ମାରି ବିରଳ କୀର୍ତ୍ତିମାନ ରଚିଛନ୍ତି ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଦିନିକିଆରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନୂଆ କୀର୍ତ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବ୍ୟାଟିଂ କରି ନୂଆ ରେକର୍ଡକୁ ନିଜ ନାଁକୁ ଦାୟର କରିନେଇଛନ୍ତି। ଓଡିଆଇରେ 352ଟି ଛକା ମାରି ବିରଳ କୀର୍ତ୍ତିମାନ ରଚିଛନ୍ତି ରୋହିତ ଶର୍ମା। ଏହା ପୂର୍ବରୁ ଦିନିକିଆରେ 351ଟି ଛକା ମାରିଥିଲେ ପାକିସ୍ତାନ ଅଲରାଉଣ୍ଡର ସହିଦ ଆଫ୍ରିଦି। ଏହାଛଡ଼ା 331ଟି ଛକା ସହ ତୃତୀୟ ସ୍ଥାନରେ ରହିଥିଲେ କ୍ରିସ୍ ଗେଲ୍। ଏଥିସହ ଜୟସୂର୍ଯ୍ୟା 270 ଛକା ମାରି ଚତୁର୍ଥ ସ୍ଥାନରେ ଏବଂ ପଞ୍ଚମ ସ୍ଥାନରେ ମହେନ୍ଦ୍ର ସିଂ ରହିଥିଲେ, ଯିଏକି 229ଟି ଛକା ମାରିଥିଲେ। ଆଜି ରାତିରେ ସାଉଥ ଆଫ୍ରିକାକୁ ଭେଟିଛି ଟିମ୍ ଇଣ୍ଡିଆ ଏବଂ ଟେଷ୍ଟ ସିରିଜର ଶୋଚନୀୟ ପରାଜୟ ପରେ ଦିନିକିଆରେ ଏହାର ବଦଲା ନେବାକୁ ଚେଷ୍ଟା କରୁଛି ଭାରତୀୟ ଦଳ। Bureau report, UBC Odia.